ଏକ ବଡ଼ ଖବର, ଜେଲରୁ_ବାହାରିଲେ_ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜ୍ଜୁନ। ହାଇକୋର୍ଟରୁ ଜାମିନ୍ ପାଇବା ପରେ ସକାଳୁ ସେ ହାଇଦ୍ରାବାଦ ସେଣ୍ଟ୍ରାଲ ଜେଲରୁ ମୁକୁଳିଛନ୍ତି। ଗତକାଲି ତାଙ୍କୁ ବେଲ୍ ମିଳିଥିଲେ ବି ସେ ଜେଲରେ ରାତି କାଟିଥିଲେ। ପୁଷ୍ପା 2 ସ୍ପେଶାଲ ଶୋ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଗତକାଲି ଅଲ୍ଲୁଙ୍କୁ ପୋଲିସ ଗିରଫ କରିଥିଲା। ପରେ ତଳ କୋର୍ଟ ଅଲ୍ଲୁଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଏହାର କିଛି ସମୟ ଭିତରେ ତେଲେଙ୍ଗାନା ହାଇକୋର୍ଟରୁ ଅଲ୍ଲୁଙ୍କୁ ମିଳିଥିଲା ଜାମିନ। ତା ସତ୍ତ୍ୱେ କାହିଁକି ଗତକାଲି ସେ ଜେଲରୁ ମୁକୁଳି ନଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଅଲ୍ଲୁ ଅର୍ଜ୍ଜୁନଙ୍କ ଓକିଲ କହିଛନ୍ତି, ଜେଲ୍ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଅର୍ଡର କପି ପାଇଥିଲେ ବି ତାଙ୍କୁ ରିଲିଜ୍ କରିନଥିଲେ। ତାଙ୍କୁ ଅଟକ ରଖିବା ବେଆଇନ। ଏହା ବିରୋଧରେ ଆଇନଗତ ପଦକ୍ଷେପ ନେବେ ବୋଲି କହିଛନ୍ତି ଅଲ୍ଲୁ ଅର୍ଜ୍ଜୁନଙ୍କ ଓକିଲ।
From the High Court and despite receiving the order copy, they did not release. Now you should question the government and the department why they have not released the accused. High Court order is very specific that forthwith the moment you receive the order, you have to release an SA. Despite clear order, they did not release. Now they have to answer. Legal detention, we will take legal steps. High Court specifically mentions.
ତେବେ ଏ ଜେଲରୁ ବାହାରିଛନ୍ତି ଅଲ୍ଲୁ ଅର୍ଜ୍ଜୁନ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ପ୍ରସେନଜିତ ରାୟ ପୁଣି ଥରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରସେନଜିତ, ଆମେ ଯେମିତି ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଯେ 7ରୁ 8ଟା ଭିତରେ ଜେଲରୁ ବାହାରିବେ ଅଲ୍ଲୁ ଅର୍ଜ୍ଜୁନ, ଆଉ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। ଅପେକ୍ଷାର ଅନ୍ତ ହୋଇଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଅଲ୍ଲୁଙ୍କ ଜୀବନର ଗତ 24 ଘଣ୍ଟା ଭିତରେ ଅନେକ କିଛି ପରିବର୍ତ୍ତନ ହେଇଯାଇଛି। ଯେମିତି ସିନେମାରେ ଏକ ବୋମରିଲ୍ଲୁ ନାମରେ ଏକ ସିନେମା ଅଛି ଦୁର୍ଗା ମାଧବ, ସେଠି ମଧ୍ୟ ଅଲ୍ଲୁ ଗିରଫ ହୁଅନ୍ତି ଏବଂ ଗିରଫ ହୋଇକି ବେଲରେ ଆସନ୍ତି। ସେ ଗୋଟିଏ ଦିନରେ ସବୁ କିଛି ହୁଏ। ଏଠି ମଧ୍ୟ ଦେଖନ୍ତୁ, 24 ଘଣ୍ଟା ଭିତରେ ଅନେକ କିଛି ପରିବର୍ତ୍ତନ ହେଇଯାଇଛି। ଗତକାଲି ଗିରଫ ହେଲେ, ଜେଲ ଗଲେ, ରାତି ସାରା ଜେଲରେ ରହିଲେ, କିନ୍ତୁ କଷ୍ଟଡିଆଲ ରହିଛନ୍ତି ନା ନାହିଁ ତାକୁ ନେଇକି ଏବେ ସ୍ପଷ୍ଟ ହେଇନି। ଜେଲରେ ରହିଛନ୍ତି କିନ୍ତୁ ଗୋଟେ ରାତି କାଟିଛନ୍ତି। ତା ପରବର୍ତ୍ତୀ ସମୟରେ ଯେଉଁ ଚର୍ଚ୍ଚା ଆପଣ କରୁଥିଲେ, ଯେଉଁ ଖବର ଆପଣ ଦଉଥିଲେ ଯେ ଗତକାଲି ରାତି ସାରା କିପରି ତାକୁ ରଖାଗଲା, ଏହାକୁ ନେଇକିରି ବିଭିନ୍ନ ମତ ପ୍ରକାଶ ପାଉଛି, ଦୋଷାରୋପ ବି ରାଜ୍ୟ ସରକାରଙ୍କ ଉପରେ ସିଧାସଳଖ ଦିଆଯାଉଛି। ଆଇନ ବ୍ୟବସ୍ଥାରେ ଅନେକ ଗୁଡିଏ ଫନ୍ଦି ଫିକର ଥାଏ ଦୁର୍ଗା ମାଧବ। ଆପଣଙ୍କୁ ପାଖରେ ଯେ ସୁପରଷ୍ଟାର, ଆପଣଙ୍କ ପାଖରେ ସବୁ ବ୍ୟବସ୍ଥା ପହଞ୍ଚିଯିବ ତାହା କହି ହୁଏନି। କିନ୍ତୁ ଯେହେତୁ ଜରୁରୀକାଳୀନ ଶୁଣାଣି ଥିଲା ଏବଂ ଶୁଣାଣି ପରେ ତାଙ୍କୁ ତୁରନ୍ତ ଛାଡିବାର ନିର୍ଦ୍ଦେଶ ହାଇକୋର୍ଟ ଦେଇଥିଲେ, କିନ୍ତୁ ସେ ଅର୍ଡରଟା କେମିତି ଜେଲକୁ ଆଗକୁ ପହଞ୍ଚି ପାରିନି ଏବଂ ଯାହା ଫଳରେ ସେ ପାଖାପାଖି ଗୋଟେ ଦିନ ରାତି ପୁରା କାଟିଥିଲେ ଜେଲ କଷ୍ଟଡିରେ ଏବଂ ପରବର୍ତ୍ତୀ ସମୟରେ ଆଜି ସେ ବାହାରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ତାଙ୍କ ପ୍ରତିକ୍ରିୟା କଣ ରହୁଛି। ଆଉ ଏକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯେଉଁ ମହିଳାଙ୍କ ମୃତ୍ୟୁ ହେଇଛି ତାଙ୍କ ସ୍ୱାମୀ ଏ ମାମଲାକୁ ଉଠାଇବା ପାଇଁ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଇଏ ଚର୍ଚ୍ଚାରେ ରହିଛି, ୟାକୁ ନେଇକି ସ୍ପଷ୍ଟୀକରଣ ଆସିନି, କିନ୍ତୁ ସ୍ପଷ୍ଟ ବି ହେଇନି ଯେ ମାମଲାଟି ଉଠିବ ନା ନାହିଁ। ଯଦି ବି ମାମଲା ଉଠିଯାଏ, ସୁମୋଟୋ କଗ୍ନିଜାନ୍ସ ବା ନିଜ ଆଡୁ ପୋଲିସ ମାମଲା କରିଛି ଯେହେତୁ ହାଇଦ୍ରାବାଦ ପୋଲିସ, ତ ତାକୁ କିପରି ତଦନ୍ତ କରୁଛି ଏବଂ ଏଇ ଯୋଉ ମାମଲା ଆଗକୁ କେଉଁ ଗତି ନେବ। ଇଏ 4 ସପ୍ତାହର ଅନ୍ତରୀଣ ଜାମିନଟା ତାଙ୍କୁ ମିଳିଛି, ଅର୍ଥାତ୍ ଆଉ ଥରେ କୋର୍ଟରେ ଆବେଦନ କରାଯିବ, ଆଉ ଥରେ ଜାମିନକୁ ନେଇକି ଶୁଣାଣି ହେବ ଏବଂ ପୁରା ମାମଲା ଏବେ ଏତିକିରେ ସରିଲା ଭଳି ଲାଗୁନି ଦୁର୍ଗା ମାଧବ। ଯେ ଜେଲ ଗଲେ ଜାମିନ ମିଳିଗଲାରେ ସରିବନି, ଏ ମାମଲା ଆହୁରି ଆଗକୁ ଟିକେ କିଛି ଦିନ ଟାଣିବା ଭଳି ଯାହା ଜଣା ପଡୁଛି ଯାହା ବର୍ତ୍ତମାନ ସମୟରେ।
ନିହାତି ପ୍ରସେନଜିତ, ଅଲ୍ଲୁଙ୍କ ଓକିଲ ମଧ୍ୟ ଯାହା କହିଛନ୍ତି ଯେ ଆଗକୁ ଆଇନଗତ ପଦକ୍ଷେପ ନେବେ, ଯୋଉଟାକି ତାଙ୍କୁ ଅଟକ ରଖାଯାଇଥିଲା ଅଧିକ ସମୟ, ହାଇକୋର୍ଟର ଅର୍ଡର କପି ପାଇଥିଲେ ବି କାହିଁକି ତାଙ୍କୁ ରିଲିଜ କରାଯାଇନଥିଲା, ଏହାକୁ ନେଇ ମଧ୍ୟ ସେ କହିଛନ୍ତି ଯେ ଆଗକୁ ଆଇନଗତ ପଦକ୍ଷେପ ନେବେ ବୋଲି।
ଜାମିନ ଏକ ସାମୂହିକ ଆଶ୍ୱସ୍ତି ଦୁର୍ଗା ମାଧବ, କିଛି ଦିନ ପାଇଁ ଆପଣ ଆଶ୍ୱସ୍ତ ହେଇପାରିବେ, ଆପଣ ସମ୍ପୂର୍ଣ୍ଣ ହେଇପାରିବେନି। ୟାକୁ ନେଇକି କୋର୍ଟ 4 ସପ୍ତାହ ପରେ ଏକ ଶୁଣାଣି କରିବେ ପୁଣି ଥରେ ହାଇକୋର୍ଟରେ ଏବଂ ସେ ହାଇକୋର୍ଟଙ୍କ ରାୟ ବା ହାଇକୋର୍ଟଙ୍କ ଶୁଣାଣିରେ କଣ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। 4 ସପ୍ତାହ ପରେ ଇଏ ମାମଲାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୁଅନ୍ତି କି ଅଲ୍ଲୁ ଅର୍ଜ୍ଜୁନ, କିମ୍ବା ୟାକୁ ଆହୁରି ଲଙ୍ଗରିଂ କରାଯିବ ବା ଆହୁରି ଟଣାଯିବ ତା ଉପରେ ନିର୍ଭର କରୁଛି। କାରଣ ରାଜ୍ୟ ସରକାର ୟାକୁ ନେଇକି ଏକ ଆଭିମୁଖ୍ୟ ବେଶ ଗମ୍ଭୀର ଅଛି ଏବଂ ୟାକୁ ନେଇକି ଅଲ୍ଲୁ ମଧ୍ୟ ଚିନ୍ତା କରିବାକୁ ପଡିବ, ଯେହେତୁ ରାଜ୍ୟ ସରକାର ୟାକୁ ପୁରା ଖାମଖିଆଲି ଭାବରେ ନେଇନାହାନ୍ତି, ବେଶ ଗମ୍ଭୀର ଭାବରେ ନେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯୋଉ ମହିଳାଙ୍କର ମୃତ୍ୟୁ ହେଇଛି ସେ ପରିବାର ପକ୍ଷରୁ ମଧ୍ୟ ମାମଲାକୁ ହଟାଇ ଦେଲା ପରେ ଯାହା ଅନୁମାନ କରାଯାଉଛି ଆଇନଗତ ଦିଗରେ ରାଜ୍ୟ ସରକାର ନିଜ ଆଡୁ ମାମଲାଟାକୁ ପରିଚାଳନା କରିବେ ଆଉ କହୁଛନ୍ତି ମଧ୍ୟ ବର୍ତ୍ତମାନ ସମୟରେ। ତ ସେଭଳି ସ୍ଥଳରେ ଅଲ୍ଲୁଙ୍କର ପିଛା ଏବେ ମାମଲା ଆହୁରି ଅଧିକା ରହିବ। ଫିଲ୍ମରେ କିନ୍ତୁ ପୋଲିସ କବ୍ଜାକୁ ଆସିପାରନ୍ତିନି ପୁଷ୍ପରାଜ ବା ଅଲ୍ଲୁ ଅର୍ଜ୍ଜୁନ, କିନ୍ତୁ ଏଠି ମାମଲା ଆହୁରି ଲମ୍ବିବ, ଦରକାର ପଡ଼ିଲେ ଆଉ ଥରେ ଜେରା ହେଇପାରେ, ପଚରା ହେଇପାରେ ଏବଂ ଇଏ ଲଙ୍ଗରିଂ ମାମଲା ଚାଲିବ। କିନ୍ତୁ ଏହାରି ଭିତରେ ଯେଉଁ 25 ଲକ୍ଷର ଅନୁକମ୍ପା ରାଶି ଦେବା ପାଇଁ ଅଲ୍ଲୁ ପ୍ରତିଶ୍ରୁତି ଦେଇଥିଲେ ତାହା ବର୍ତ୍ତମାନ ଯାଏଁ ପାଳନ କରାଯାଇ ନାହିଁ, ଯାହା ବି ଚର୍ଚ୍ଚା ହେଉଛି ଆଞ୍ଚଳିକ ଗଣମାଧ୍ୟମରେ।
ଆଚ୍ଛା,
ତାକୁ ନେଇକି କେତେ ପ୍ରତିକ୍ରିୟା ରଖୁଛନ୍ତି ଅଲ୍ଲୁ ଅର୍ଜ୍ଜୁନ, କିପରି ଭାବରେ ଆଭିମୁଖ୍ୟ ତାଙ୍କର ରହୁଛି ଏବଂ ଏ ମାମଲାକୁ ନେଇ
କିନ୍ତୁ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି ତାଙ୍କର ସ୍ୱାମୀଙ୍କର ପ୍ରତିକ୍ରିୟା ଗୋଟିଏ ଅଲଗା ଟ୍ୱିଟ୍ ଆଣୁଛି, ଏ ଘଟଣାରେ ଅଲଗା ଟ୍ୱିଷ୍ଟ ଆଣୁଛି।
ତାଙ୍କ ପକ୍ଷରୁ ସ୍ପଷ୍ଟ ପ୍ରତିକ୍ରିୟା ଆସିନି, କିନ୍ତୁ କୁହାଯାଉଛି ଯେ ସେ ଚାହିଁଲେ ମାମଲାକୁ ହଟେଇ ଦେଇପାରିବେ।
ଆଚ୍ଛା।
ଇଏ ମାମଲାଟେ ହଟେଇବା ଅର୍ଥ ନୁହଁ ଯେ ଅଲ୍ଲୁଙ୍କ ନାଁରେ ସିଧାସଳଖ ଭାବରେ କୌଣସି ମାମଲା ନଥିଲା। ଇଏ ମାମଲାଟା ହାଇଦ୍ରାବାଦ ପୋଲିସ ପକ୍ଷରୁ ଦାୟର କରାଯାଇଥିଲା। ତାଙ୍କ ମହିଳାଙ୍କର ସ୍ୱାମୀ ମାମଲାକୁ ହଟେଇ ଦେବା ଦ୍ଵାରା ମାମଲାଟା ବନ୍ଦ ହବନି, କାରଣ ହାଇଦ୍ରାବାଦ ପୋଲିସ ଏଥିପାଇଁ ମାମଲାଟା କରିଛି ଯେ 2 ଦିନ ପୂର୍ବରୁ ତାଙ୍କୁ ମନା କରାଯାଇଥିଲା, ଅନୁମତି ଦିଆଯାଇ ନଥିଲା।
ଆଚ୍ଛା।
ଯଦି ବି ସେ ସିନେମା ଦେଖିବାକୁ ଗଲେ, ସିନେମା ଦେଖିକି ବାହାରି ଆସିଥାନ୍ତେ। କାର ବାହାରକୁ ଆସି ହାତ ହଲେଇବା ଏବଂ ଭିଡକୁ ଅଧିକ ଉସ୍କାଇବା, ଏ ଅଭିଯୋଗଟି ଅଛି ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ।
ହଁ ହଁ
ତେଣୁ ଇଏ ମାମଲାଟେ ତ ରାଜ୍ୟ ସରକାର ନିଜେ ପରିଚାଳନା କରୁଛନ୍ତି।
ହଁ।
ରେବନ୍ତ ରେଡ୍ଡି ନିଜେ ମଧ୍ୟ ପ୍ରତିକ୍ରିୟା ଦେଇ ସାରିଲେଣି, ମୁଖ୍ୟମନ୍ତ୍ରୀ, ଯେ କେଉଁ ବି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥାଉ, ଯେହେତୁ ହଲ୍ ମାଲିକ ଗିରଫ ହେଲେ ତାହେଲେ ଷ୍ଟାର କାହିଁକି ଗିରଫ ହେବେନି? ତାଙ୍କର ଯୁକ୍ତି ଏହା ଥିଲା।
ହୁଁ ହୁଁ। ଆଚ୍ଛା।
ତେଣୁ ଏତେ ମାମଲାଟେ ଆଜି କିମ୍ବା କାଲି ଭିତରେ ସୀମିତ ରହିବନି ଦୁର୍ଗା ମାଧବ, ଇଏ ମାମଲା ଆହୁରି ବଡ ହବ। ଏବଂ ଆପଣ ମୁଁ ଉଭୟ ଯେତେବେଳେ ଖବର କରୁଛି।
ନିହାତି ଆଗକୁ ଆହୁରି ଏ ମାମଲା ବଡ଼ ହେବ। ଆପଣ ଯାହା ସୂଚନା ଦେଉଛନ୍ତି ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।